ହାଇଟେକ୍ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଆଖି ବୁଜିଲେ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତି। ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। ପରିଚୟ ପାଇଁ ହେବ ଡିଏନ୍ଏ ଟେଷ୍ଟ। କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ଦିଲ୍ଲୀପ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ। କାଲି ଦିନସାରା ଆଇସିୟୁ ଭିତରକୁ ଆସୁଥିଲେ ଲୋକ, ବଢୁଥିଲା ଇନଫେକ୍ସନ ଆଶଙ୍କା। ରାତି 3ଟାରୁ 3:30 ଭିତରେ ଅବସ୍ଥା ଖରାପ ହୋଇ ବୁଜିଲେ ଆଖି। ବଢ଼ିଲା ଡ୍ରାଇଭର ଆନ୍ଦୋଳନ। ଷ୍ଟିଅରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେ ଡ୍ରାଇଭର। କଟକ, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗଡୁନି ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ମହାସଂଘ ସଭାପତିଙ୍କ ଅପିଲ। ଆଜିଠୁ ଗାଁ ଗାଁ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସାରା ରାଜ୍ୟରେ ହେବ ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ପ୍ରଶାସନର ଅପିଲ। ଆଜିଠୁ ରାଜ୍ୟର ରେଳ ମାନଚିତ୍ରରେ ଯୋଡ଼ି ହେବ ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପ୍ରଥମ ଥର ପାଇଁ ଦଶପଲ୍ଲାରୁ ଗଡ଼ିବ ଚାରିଟି ଟ୍ରେନ୍। ଏପଟେ ଭୁବନେଶ୍ୱର ଷ୍ଟେସନ ଆଧୁନିକୀକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ହେବ ପଞ୍ଜୀକରଣ। ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ସୂର୍ଯ୍ୟ କକ୍ଷପଥରେ ପ୍ରବେଶ କରିବ ଭାରତର ପ୍ରଥମ ସୌରଯାନ। ଆଜି ଅପରାହ୍ନରେ ଲାଗ୍ରାଞ୍ଜ ପଏଣ୍ଟର ଆଦିତ୍ୟ ଏଲ୍1କୁ କରାଯିବ ଅବସ୍ଥାପିତ। ଇସ୍ରୋରେ ଉତ୍ସାହ।